ଦଶରଥ ରାଜା ମୁହିଁ ଶ୍ରୀରାମଙ୍କ ତାତ ବୀରମଣି ଆସିଅଛି ତାଙ୍କ କଷ୍ଟ ଶୁଣି। ବନକୁ ଆସିବା ଦିନୁ ଶ୍ରୀରାମ ଲକ୍ଷ୍ମଣ, କିଛି ଦିନ ଅନ୍ତେ ମୋର ହୋଇଲା ମରଣ ଋତୁପୁରୀ ଥିଲି ଆସିଅଛି ଶୁଣିବାରେ। କଷ୍ଟ ଦେଖି ସ୍ଥିର ନୁହେଁ ଚିତ୍ତ, ଛାଡ଼ି ଦିଅ ପଥ ମତେ ଦେଖିବି ମୁଁ ସୁତ ହନୁମନ୍ତ। ଦିଅ ରାମ। ବଧୂକୁ ମୋର ଚୋରାଇ ନେଇଛି ରାବଣ, ତାହା ଶୁଣି ଦଇ ହେଉ ଅଛି ପଞ୍ଚ ପ୍ରାଣ ବୀରବର ହେ। ଛାଡ଼
ବାବୁରେ ମାରୁତି,
ଦଶରଥ ରାଜା ମୁହିଁ ଶ୍ରୀରାମଙ୍କ ତାତ ଆସିଅଛି ତାଙ୍କ କଷ୍ଟ ଶୁଣି। ରାମ ଲକ୍ଷ୍ମଣ ଯେଉଁଦିନ ହେଲେ ବନବାସୀ, କିଛି ଦିନ ଅନ୍ତେ ମୋର ହୋଇଲା ମରଣ। ଋତୁପୁରେ ଥିଲି ଆନନ୍ଦରେ, ଶୁଣିଲି ବଧୂକୁ ମୋର ଚୋରାଇ ନେଇଛି ରାବଣ। ରାମ ପରା ପୁତ୍ର ମୋର ପାଇଲା ଏ କଷ୍ଟ, ତେଣୁ ବାବୁ ଆସିଅଛି ଧାଇଁ। ଦୟାକରି ପଥ ଛାଡ଼ ହନୁ, ରାମକୁ ମୁଁ ଦେଖିବି ନୟନେ।
ପ୍ରଭୁଙ୍କର ଆଜ୍ଞା ନେଇ ଛାଡ଼ିବାକୁ ପଥ। ଏବେ ମାତ୍ର କରନ୍ତୁ ବିଶ୍ରାମ, ବିଭୀଷଣ ସହ ସାକ୍ଷାତ କରିବ, ଯିବ ତୁମେ ଘର ଭିତର।
ହୁସିଆର, ସାବଧାନ।
ଶ୍ରୀରାମ।
ହନୁମାନ।
ଲଙ୍କରାଜ।
କାହା ସଙ୍ଗେ ହେଉଥିଲ କଥା?
ଲଙ୍କରାଜ ଆସିଥିଲେ ରାଜା ଦଶରଥ। ତୁମେ ଆସିଗଲ ଜାଣି କେଉଁଆଡ଼େ ଗଲେ ସେ ପଳାଇ।
ମୋର କଥା ଶୁଣ ଏବେ ଅଞ୍ଜନା କୁମାର, ଅଞ୍ଜନା କୁମାର। 10 ବର୍ଷ ହେଲା ଗଲେ ସ୍ୱର୍ଗପୁର ଏତେ ରାଜେ, ଆହେ ଏତେ ରାଜେ।
ସେ କାହିଁକି ଆସିବେ ଏ ସ୍ଥାନେ? ସେ ନିଶ୍ଚୟ କପଟି ଦୈତ୍ୟ ଦଶରଥ ରୂପ ଧରି ଆସିଛି ଏଠାକୁ। ତୁମେ ସାବଧାନ ହୋଇ ଜଗିଥାଅ ଦ୍ୱାର, ମୁଁ ଏବେ ଯାଉଛି ଗଡ଼ ବାହାରକୁ।
ଠିକ ଅଛି ଲଙ୍କରାଜ, ସାଙ୍ଗେ ସାଙ୍ଗେ ଗଡ଼ଦ୍ୱାର ଜଗିଅଛି। ତୁମେ ଗଡ଼ ଚତୁଃପାର୍ଶ୍ୱ। ଜୟ ଶ୍ରୀରାମ।
ସାବଧାନ।
ଜୟ ଶ୍ରୀରାମ।
ଶୁଣ ସାଧୁ ଜନ ଏଥି ଉତ୍ତାରେ, ମହି ରାବଣ ମନରେ ବିଚାରେ। ଶୁଣ ସାଧୁ ଜନ ଏଥି ଉତ୍ତାରେ, ମହି ରାବଣ ମନରେ ବିଚାରେ। ପୁଣି ଦୁର୍ଗାଙ୍କୁ ସୁମରଣା କଲା ସେ, ଭରତ ରୂପ ହୋଇ ନ ଚଳିଲା। ପୁଣି ଦୁର୍ଗାଙ୍କୁ ସୁମରଣା କଲା, ଭରତ ରୂପ ସେ ହୋଇ ଚଳିଲା। ଶୁଣ ସାଧୁ ଜନ ଏଥି ଉତ୍ତାରେ, ମହି ରାବଣ ମନରେ ବିଚାରେ। ହନୁମନ୍ତ ପାଶେ ମିଳିତ ହୋଇ, ମୁହିଁ ଅଟଇ ଶ୍ରୀ ରାମଙ୍କ ଭାଇ। ତିନି ରାଣୀଙ୍କ ଠାରୁ ଚାରି ପୁତ୍ର, ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ।
ପିତୃ ସତ୍ୟ ପାଳି ମନେ ଆସିଲେ,
କର୍ମ ଦଣ୍ଡ ପାଇଲେ। ରାମ ଅଟନ୍ତି ମୋର ପ୍ରାଣ ସଖା, ଦୟା କରିଣ ମତେ ତାଙ୍କୁ ଦେଲା।
ବାବୁରେ ମାରୁତି, ଶ୍ରୀରାମଙ୍କ ଭ୍ରାତା ମୁଁ, ନାମ ମୋର ଅଟଇ ଭରତ। ନିଶି ଦିବସରେ ଥାଏ ନନ୍ଦୀଗ୍ରାମ ମୁହିଁ। ଜାଣିଲି ଭ୍ରାତାଙ୍କ ସଙ୍ଗେ ଲଢୁଛନ୍ତି ନିଶାଚର ମୁହିଁ। ପଥ ମତେ ଛାଡ଼ରେ ମାରୁତି, ଯିବି ମୁଇଁ ଗଡ଼ ଭିତରକୁ।
ଆରେ ହସିନି ହନୁ ହସି ହୋଇ, ତୁମେ ଯଦି ରାମଙ୍କ ଭାଇ। ଶୁଣି ହନୁ ହସି ହୋଇ, ତୁମେ ଯଦି ରାମଙ୍କ ଭାଇ। ମୋ ସଙ୍ଗେ ତୁମେ ନନ୍ଦୀଗ୍ରାମରେ କାହିଁ ପାଇଁ ସତ୍ୟ କରିଲ ତରେ? କହିଦବ ଯଦି ଜାଣିବି ସତ୍ୟ, ନହେଲେ ଜାଣିବି ତୁହି ଦୈତ୍ୟ। ମୋ ସଙ୍ଗେ ତୁମେ ନନ୍ଦୀଗ୍ରାମରେ କାହିଁ ପାଇଁ ସତ୍ୟ କରିଲ ତରେ? କହିଦବ ଜାଣିବି ଏହା ସତ୍ୟ, ନହେଲେ ଜାଣିବି ତୁହି ଦୈତ୍ୟ।
ବୀରବର, ଯଦି ତୁମେ ଅଟ ପ୍ରଭୁଙ୍କର ଭ୍ରାତା, ତେବେ ସତ କୁହ, ଆମ ଦୁଇଙ୍କ ମଧ୍ୟରେ ନନ୍ଦୀ ଗ୍ରାମରେ କେଉଁ କାରଣ ନେଇ ସତ୍ୟ ହୋଇଥିଲା?
ହନୁମାନ, ନନ୍ଦୀଗ୍ରାମରେ ହୋଇଥିଲା।
ବିଳମ୍ବ କାହିଁକି?
ବିଭୀଷଣ ଡାକନ୍ତି କାହାକୁ କିସ
ସାବଧାନ, ହୁସିଆର, ସାବଧାନ। ହନୁମାନ।
ଲଙ୍କରାଜ।
କାହା ସଙ୍ଗେ ହୁଏ କଥାବାର୍ତ୍ତା?
ଆସିଛନ୍ତି ପ୍ରଭୁଙ୍କର ଭକ୍ତ।
ଶୁଣ ଏବେ ବାଣୀ ମୋର ଆହେ ଲଙ୍କେଶ୍ୱର, ଏହି କ୍ଷଣି ଆସିଥିଲେ ପୁଣି ଭରତ ବୀର। ନନ୍ଦୀଗ୍ରାମ କଥା ତହୁଁ ପଚାରିଲି ମୁହିଁ, ଲୋକେ ଶହେ ପଚାରିଲି ମୁହିଁ, କିଛି ନ କହିଲା ବେଗେ ଗଲେ ସେ ପଳାଇ।
ଲଙ୍କରାଜ, ଏଇ କ୍ଷଣି ଆସିଥିଲେ ପ୍ରଭୁଙ୍କର ଭ୍ରାତା। ଆପଣ ଆସିବାର ଜାଣି କେଉଁଆଡ଼େ ଗଲେ ସେ ପଳାଇ, ମୁଁ ନ ପାରିଲି ଜାଣି।
ଶୁଣ ଏବେ ମୋର କଥା ଅଞ୍ଜନା ନନ୍ଦନ, ନିଶ୍ଚୟ ଅଟେ ମାରୁତି ସେ ମହି ରାବଣ। କେତେ ମାୟା କରୁଅଛି ଦେଖୁଛ ପାବେଇ।
ସାବଧାନେ ଗଡ଼ ଦ୍ୱାର ଜଗବତୀ।
ହନୁମାନ, ସେ ପାପିଷ୍ଠ ମାୟାରେ ଦେବତାମାନେ ବି ଭୁଲିଯିବେ। ତୁମେ ସାବଧାନ ହେଇ ଜଗିଥାଉ ତାର, ମୁଁ ଯାଉଛି ଏବେ ଗଡ଼ ବାହାରକୁ। ହୁସିଆର ସାବଧାନ, ହୁସିଆର ସାବଧାନ।
ବିଭୀଷଣ ଯହୁଁ ବାହାର ହେଲା, ମହି ରାବଣ ଦୂରରୁ ଦେଖିଲା। ବିଭୀଷଣ ଯହୁଁ ବାହାର ହେଲା, ମହି ରାବଣ ଦୂରରୁ ଦେଖିଲା।
ଜଗିଥାଅ ଉଦର, ମୁଁ ଏବେ ଯାଉଛି ବଳବା।
ମୁଁ ସାବଧାନ ଗଡ଼ତର ଜଗିଅଛି, ବୁଲୁଥାଅ ତୁମେ ଗଡ଼ ଚତୁଃପାର୍ଶ୍ୱେ।
ଏବେ ଆସୁଛି ହନୁମାନ।
ଜୟ ଶ୍ରୀରାମ।
ହୁସିଆର, ସାବଧାନ।
ଶ୍ରୀରାମ।
ଶୁଣ ହେ ସାଧୁଜନ, ମନ କରି ଦୋଷ, ଦୂରେ ଯାଇ ବିଚାରଇ ମନରେ ରାକ୍ଷସ। ଆପଣ ପ୍ରତିଜ୍ଞା କରିବ ଆସିବି, ଛାଡ଼ କପଟି କପଟେ ଚିହ୍ନି ନ ପାରିବି।
ନାଇଁ।
ଓ କାଳିକା ସୁମରି ଅଙ୍ଗେ ପଡ଼ିଲା ବିଭୂତି, ଜନକ ସ୍ୱରୂପ ହେଲା ରାବଣ ସନ୍ତତି। କାଳିକା
ସୀତା ମୋର ସୀତା ଦୁହିନୀ ଅଟନ୍ତି ଶ୍ରୀରାମ। ଶିବ ଧନୁ ଭାଙ୍ଗି ରାମ ଲକ୍ଷେ ରାଜା ଜିଣି ସୀତା ବିବାହ ହୋଇ ପୂର୍ଣ୍ଣ କଲେ ମୋର ମନସ୍କାମନା। ବନକୁ ଆସିଣ ପୁଣି ପାଇଲେ କଷ୍ଟ। ହନୁମାନ, ମୁଁ ଏକ ତୁଷାର୍ତ ଚାତକ, ମନ ମୋର ହେଉନାହିଁ ସ୍ଥିର। ପଥ ମତେ ଛାଡ଼ରେ ମାରୁତି, ଦେଖିବି ନୟନେ ମୁଇଁ ଶ୍ରୀରାମ ଲକ୍ଷ୍ମଣ। ହନୁମାନ।
କରନ୍ତୁ ବିଶ୍ରାମ। ବିଭୀଷଣ ସହ ସାକ୍ଷାତ କରିନ ଯିବ ତୁମେ ବନ ଭିତରକୁ। ନାଇଁ ଯଦି ବଳାତ୍କାର କରିବାକୁ ଚେଷ୍ଟା କର, ଏଇ ତ ଜୀବନ।
ହୁସିଆର, ସାବଧାନ, ହୁସିଆର, ସାବଧାନ।
ହନୁମାନ, କାହା ସଙ୍ଗେ ହୁଅ କଥାବାର୍ତ୍ତା?
ମଙ୍ଗରାଜ। ଆସିଛନ୍ତି ଜନକ ମହର୍ଷି।
ଅପେକ୍ଷାରେ ରହିବାକୁ କହିଥାଉ ତାଙ୍କୁ, ଅତି ଶୀଘ୍ର ଯାଉଅଛୁ।
ଦୂରେ ଥାଇ ବିଭୀଷଣ ଡାକିଲେ ତୁରିତେ, ଡାକିଲେ ତୁରିତେ। କାହାର ସଙ୍ଗତେ ଶୁଣି ଆହେ ଶୁଣି ଯେ ଭয়ে ପଳାଇଲା।
ହନୁମାନ, କାହାନ୍ତି ଜନକ ମହର୍ଷି? ହନୁମାନ,
ଆପଣ ଆସିବାର ଜାଣି କେଉଁଆଡ଼େ ଗଲେ ସେ ପଳାଇ।
ଆଉ ମୋର କଥା ଶୁଣି।